ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟ। ଦିନ ଗଡ଼ି ଚାଲିଥିଲେ ବି କାମର ଅଗ୍ରଗତି ନାହିଁ। କେବେ କାମ ଆରମ୍ଭ ହେବ ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପ୍ରକଳ୍ପର ଟେଣ୍ଡର ଉପରେ ବାଜିଛି କ୍ୟାବିନେଟ ମୋହର। ଟାଟା ପ୍ରୋଜେକ୍ଟସ ଲିମିଟେଡ 331 କୋଟି 28 ଲକ୍ଷ ଟଙ୍କାରେ ଏହି କାମର ଟେଣ୍ଡର ନେଇଛି। ଆସନ୍ତା 18 ମାସ ଭିତରେ କାମ ଶେଷ ହେବ ବୋଲି କୁହାଯାଇଛି। ଗତ ଫେବୃଆରୀରେ ସରକାର ବିଧାନସଭାରେ ଏହି ଯୋଜନା ଉପସ୍ଥାପନା କରିଥିଲେ। ହେଲେ 6 ମାସ ଭିତରେ ଇଟା ଖଣ୍ଡେ ପଡ଼ିନାହିଁ। କୋଭିଡକୁ ଆଳ କରି ପ୍ରଶାସନ ଦିନ ଗଡ଼େଇ ଚାଲିଛି। ପୁଣି ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ ସରିନାହିଁ।
ଆମର ଯୋଉ ଟେଣ୍ଡର ହେଇଥିଲା, ଯେହେତୁ ଲକଡାଉନ ଚାଲିଛି, ଟେଣ୍ଡର ପିରିୟଡକୁ ଟିକେ ଏକ୍ସଟେଣ୍ଡ କରାଯାଇଛି। ଯେହେତୁ ଲକଡାଉନ ସମୟରେ ସବୁ ପାର୍ଟିଜ ମାନେ ଆପ୍ଲାଏ କରିନାହାନ୍ତି, ତ ଟିକେ ଡିଲେ ହେଇଛି। ବଟ୍ ମାନେ କୋଭିଡର ପିକ୍ ଗଲା ପରେ ନେକ୍ସଟ 15-20 ଦିନ ଭିତରେ ଆମେ ତାକୁ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍। ବିଲକୁଲ ଠିକ କଥା କହୁଛନ୍ତି, ବଟ୍ ଯେହେତୁ ଲକଡାଉନ ସମୟରେ ବିଡିଂ ପ୍ରୋସେସକୁ ଟିକେ ପ୍ରପରଲି କରିବା ପାଇଁ, ସମସ୍ତଙ୍କୁ ଇକ୍ୱାଲ ଚାନ୍ସ ଦେବା ପାଇଁ ଟାଇମ୍ ଲାଇନ୍ ଏକ୍ସଟେନସନ ବି ଟିକେ କରାଯାଇଛି।
ରାଜ୍ୟ ସରକାର ପୁରୀର ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନତିକରଣ ପାଇଁ ଯଥେଷ୍ଟ ବ୍ୟସ୍ତ ଥିଲା ପରି ଅନୁଭବ ହେଉଛି, କାହିଁକିନା ଟଙ୍କା ଉପରେ ଟଙ୍କା ବାରମ୍ବାର ଏଥିପାଇଁ ମଞ୍ଜୁର କରାଯାଇଛି। ଆଜି ଯାହା ଆମେ ପଢ଼ିଲୁ ପେପରରେ ଯେ ଟଙ୍କା ମଞ୍ଜୁର ହେଇଛି ଏବଂ ଖୁବ୍ ଶୀଘ୍ର କାମ ସରିବ। କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆଗେଇ ନାହିଁ। ଏମିତିକି ଏପର୍ଯ୍ୟନ୍ତ ଆପଣଙ୍କର ଉଚ୍ଛେଦ କାର୍ଯ୍ୟକ୍ରମ ଅର୍ଥାତ୍ ଜମି ଅଧିଗ୍ରହଣ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ।
ଏ ମାଟିକୁ ନେଇ ଆମେ ସବୁବେଳେ ଗର୍ବ କରୁ, କେତେବେଳେ ଏହାର ଉନ୍ନତି ହେବ, ଏହାର କଳା ସାହିତ୍ୟ ସଂସ୍କୃତି କିପରି ଉନ୍ନତି ହେବ। କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱ ଯେପରି ଭାବରେ ବିସ୍ଥାପିତମାନଙ୍କୁ ବାହାର କରାଗଲା ଏବଂ ଥଇଥାନ କରିଦିଆଗଲା ବିଭିନ୍ନ ସ୍ଥାନରେ, କେତେ ଜାଗାରେ ମଧ୍ୟ ଥଇଥାନ ହେଇପାରି ନାହାନ୍ତି। 31 କୋଟି ଟଙ୍କା ରାଜ୍ୟ ସରକାରଙ୍କର ଅଧ୍ୟକ୍ଷତାରେ ଆମର ଫାଇନାଲ ହେଲା, 331 କୋଟି ଟଙ୍କା ହେବ ଏବଂ ରାଜ୍ୟ ସରକାର ଅନୁମୋଦନ ମଧ୍ୟ କରିଛନ୍ତି। କିନ୍ତୁ ଆମେ ଦେଖୁଛୁ କାମ ଯେଉଁ ପ୍ରକାର ହେବା କଥା ସେଟା ହେଇପାରୁନାହିଁ।
ପ୍ରକଳ୍ପ ପାଇଁ ପ୍ଲାନ ପ୍ରସ୍ତୁତି ସରିଛି। ଏହାର ଅନୁମୋଦନ ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏବଂ ଏଏସ୍ଆଇ କୁ ପଠାଯାଇଛି। ଐତିହ୍ୟ କରିଡର ଯୋଜନାରେ ଶ୍ରୀମନ୍ଦିର ଓ ଭକ୍ତଙ୍କ ନିରାପତ୍ତା ସମେତ 6000 ଭକ୍ତଙ୍କ ପ୍ରତୀକ୍ଷାଳୟ, ଅଭ୍ୟର୍ଥନା କେନ୍ଦ୍ର, କ୍ଲକ୍ ରୁମ୍, ବ୍ୟାଗେଜ ସ୍କାନିଂ, ପରିକ୍ରମା ରାସ୍ତା, ଶୌଚାଳୟ, ଏଟିଏମ୍ କାଉଣ୍ଟର, ସହାୟକ କେନ୍ଦ୍ର, ପୋଲିସ ସେବା କେନ୍ଦ୍ର, ଭଜନ ଓ ସଂସ୍କୃତି ମଣ୍ଡପ ସହ ମଠ ଗୁଡ଼ିକୁ କଳିଙ୍ଗ କୀର୍ତ୍ତିରାଜି ଢାଞ୍ଚାରେ ସଜାଯିବ। ତେବେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଓ ଏଏସ୍ଆଇ ର ଅନୁମୋଦନ ମିଳିନଥିବାରୁ କାମ ଆରମ୍ଭ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ଭିତରେ ପ୍ରଶାସନ କହିଛି ଯେ ପ୍ରାୟ 95% ଜମି ଅଧିଗ୍ରହଣ ସରିଛି ଓ ଚଳିତ ମାସ ଶେଷ ସୁଦ୍ଧା ପ୍ରକଳ୍ପ ଆରମ୍ଭ ହେବ।
ଆଲୋଚନା ଚାଲିଛି ଆମର ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସିଂରେ ଆମେ ଯାଉଛୁ, ଆମର ପ୍ରୋସେସିଂ ଚାଲିଛି, କଥାବାର୍ତ୍ତା ହେଇକି ଯାହା ହବ।
ପୂର୍ବରୁ ଯାହା ଆପଣଙ୍କର ଗୋଟେ ଦାବି ଥିଲା, ତାକୁ କ'ଣ କ'ଣ ଦାବି ଆପଣ ରଖିଥିଲେ?
ନାଇଁ, ଆମର ଯାହା ଦାବି ଅଛି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଶୁଣୁଛନ୍ତି, ସେ ଶୁଣିବେ, ଯାହା ହବ ଲାଷ୍ଟ ମୋମେଣ୍ଟରେ ଯାହା ଅଛି କରିବେ। ଆମର ଦାବି ଅଛି ଯାହା ଆମର ମନ୍ଦିର ପାଖରେ ଘର, ଆମକୁ ମନ୍ଦିର ପାଖରେ ଘର ଦରକାର। କାହିଁକିନା ମୋର ବୁଢ଼ା ବୁଢ଼ୀ ଶାଶୁ ଲୋକ ଯିଏ, ମୋ ଶ୍ୱଶୁର ଯିଏକି ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି, ମନ୍ଦିର ବିନା ସିଏ ଖାଆନ୍ତିନି। ଆଜି ଯଦି ଗଭର୍ଣ୍ଣମେଣ୍ଟ ଆମ ମନ୍ଦିର ପାଖରେ ଘର ନଦେଲା, ତାହେଲେ ମୋ ଶାଶୁ ନେଇ ମୁଁ କେମିତି ରହିବି କୋଉଠି? ଯୋଉଟାକି ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ଆଧ୍ୟାତ୍ମିକ ହାତ ଯୋଡ଼ି ସିଏ ଆମକୁ ମାଗିଲେ, ସିଏ ହେଇଗଲେ ଭକ୍ତ। କିନ୍ତୁ ଆମେ ଯିଏକି ଆମର ପୂର୍ବପୁରୁଷରୁ ଆମେ ଘର ନେଇକି ରହିଛୁ, ମୋ ଶାଶୁର ଡେଲି ଯେତେବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି, ମୁଁ କେମିତି ତାଙ୍କର ସେଇଟାକୁ ଭାଙ୍ଗିଦେବି?
ଆମର ଶ୍ରୀମନ୍ଦିରର 75 ମିଟର ଯେଉଁ ସିକ୍ୟୁରିଟି କରିଡର ରହିଛି, ସେ ଭିତରେ ଯେଉଁ ଥିବା ଯେଉଁ ପ୍ରାଇଭେଟ ଘର, ଆଜି ତାର ତିନିଟି ଘର ଯେଉଁ ପ୍ରାଇଭେଟ ଘର ରହିଛି ତାକୁ ଆଜି ରିମୁଭାଲ କରାଯାଇଛି। ସେମାନେ ତାଙ୍କର ଯେଉଁ ଡ୍ୟୁ କମ୍ପେନସେସନ୍ ଯାହା ପାଇବା କଥା ତାକୁ ଦେଇ ସାରିଲା ପରେ ସେମାନେ ତାଙ୍କ ଘର ଛାଡ଼ି ଦେଇ ସାରିଛନ୍ତି ଏବଂ ତାକୁ ଆଜି ଆମର ରିମୁଭାଲ କାମ ସାରିଛି। ଆଉ ଯେହେତୁ ଏଇଟା ହେଉଛି ଗଣ୍ଡାଚରା ଛକ ପାଖରେ ଅବସ୍ଥିତ ଏବଂ ସାହି ହେଉଛି, ତାକୁ ପ୍ରପରଲି କିଭଳିଆ ସେଫଗାର୍ଡ କରିହେବ ଏବଂ ଲୋକଙ୍କର ଅସୁବିଧା ନ ହେବ ସେଥିପାଇଁ ପ୍ରପର ବ୍ୟାରିକେଡ଼ିଂ କରାଯାଇଛି ଏବଂ ପ୍ରପର ଇଲେକ୍ଟ୍ରିଫିକେସନ୍ କଟି ଏସବୁ ଜିନିଷ ସୁରୁଖୁରୁରେ ଚାଲିଛି।
ଦେଢ଼ ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି କ୍ୟାବିନେଟ ନିଷ୍ପତ୍ତି ନେଇଥିବା ବେଳେ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନଥିବାରୁ ପ୍ରକଳ୍ପର ଭବିଷ୍ୟତକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.